ଯେଉଁ ଗୋଲେଇ ଛକ ଯେଉଁ ଅଛି, ଯେଉଁ ଜନଗହଳିପୂର୍ଣ୍ଣ ଛକ, ଏଠି ବର୍ତ୍ତମାନ ଯେଉଁ ରାତିରେ ଆଜି ଯେଉଁ ପ୍ରଥମ ଶନିବାର ଯେଉଁ ସଟ୍ଡାଉନ୍ ଚାଲିଛି, ବର୍ତ୍ତମାନ ଏହାର ଫଳାଫଳ କ'ଣ, ଆମେ ସେଇ ବିଷୟରେ ନିଶ୍ଚିତ ଭାବରେ କିଛି ପଚାରି ବୁଝିବୁ। ଏବଂ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହୁଁଛୁ ଯେ ସନ୍ଧ୍ୟା ଟାଇମ୍ରେ ଏଠି ନିଶ୍ଚିତ ଭାବରେ ଭିଡ଼ ପରିଲକ୍ଷିତ ଏତେ ନାହିଁ। କେବଳ ଆମର ରହୁଛି କ'ଣ ନା ପୋଲିସର ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ସେମାନଙ୍କର ଯେଉଁ ପାସ୍ ଏବଂ ଆମର ଯେଉଁ ମେଡ଼ିକାଲ ହେଉ କି ପାରାମେଡ଼ିକାଲ ହେଉ, ସେମାନଙ୍କର ଯେଉଁ I card, ଏଇ ଜିନିଷ ଦେଖେଇକି ସେମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଗୋଟେ କଥା ଦେଖିବା ପାଇଁ ପଡ଼ୁଛି, ଅମାନିଆମାନଙ୍କର ଏଠି ନିଶ୍ଚିତ ଭାବରେ ଆଜି ଆମେ ଘଣ୍ଟେ ଦେଢ଼ ଘଣ୍ଟା ନିଶ୍ଚିତ ଭାବରେ ତନଖ ତନଖ କରି ଦେଖିଲୁଣୁ, ଅମାନିଆମାନଙ୍କର ଯିବା ଆସିବା ନାହିଁ। ଆଉ ଯଦି ଅଛି, ସେ ଅମାନିଆମାନଙ୍କ ଭିତରୁ ଜଣେ ଦୁଇ ଜଣ କି ପାଞ୍ଚ ଜଣ ଏମିତି ଫାଇନ୍ ଦେଇଛନ୍ତି ଏବଂ ଫାଇନ୍ ବି ମଧ୍ୟ କଟାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମ ପୋଲିସ ଯେଉଁ ମଧୁପନ୍ନା ଯେଉଁ ଚାଉଳିଆଗଞ୍ଜ ଥାନା ପରିସରରେ ଯେଉଁ ଏଇଟା ଓମ୍ପି ଛକ, ନିଶ୍ଚିତ ଭାବରେ ଏକ ଜନଗହଳିପୂର୍ଣ୍ଣ ଛକ, ଯାହାଫଳରେ ଏଠି ଭିଡ଼ ବହୁତ ଅଧିକ ମାତ୍ରାରେ ପରିଲକ୍ଷିତ ହୁଏ। ଆଜି ଯେଉଁ ଶନିବାର ଯେଉଁ ପ୍ରଥମ ସଟ୍ଡାଉନ୍, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହ ଆମେ ନିଶ୍ଚିତ ଭାବରେ ଦେଖୁଛୁ ଏଠି, ଯାହାଫଳରେ କି ଏଠି ଭିଡ଼ ଏତେ ନାହିଁ। ବର୍ତ୍ତମାନ ଯେଉଁମାନେ ଫେରୁଛନ୍ତି ମେଡ଼ିକାଲରୁ, ସେଇମାନେ ନିଶ୍ଚିତ ଫେରୁଛନ୍ତି। ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ନିଶ୍ଚିତ କିଛି ଦିଗ ପରିବର୍ତ୍ତନ କରି ଦେଖେଇବେ ଏବଂ କେମିତିଆ ପରିସ୍ଥିତି ଅଛି। ଧନ୍ୟବାଦ।
ବ୍ରେକିଂ ନ୍ୟୁଜ୍ ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନା, ସପ୍ତାହନ୍ତ ସଟ୍ଡାଉନ୍ରେ କଟକ ସହର। କଟକ ସହରରେ କିଭଳି ପରିସ୍ଥିତି ରହିଥିଲା, ଆମ ପ୍ରତିନିଧି ତନ୍ନ ତନ୍ନ କରି ଘଟଣାର ବିବରଣୀ ଦେଉଥିଲେ। ଅନେକ ଜାଗାରେ ଦେଖାଯାଉଥିଲା କଡ଼ାକଡ଼ି ଚେକିଂ ଏବଂ ଅନେକ ଜାଗାରେ ଦେଖାଯାଉଥିଲା ପାସ୍ଧାରୀଙ୍କର କଡ଼ାକଡ଼ି ଚେକିଂ।
ଆଉ ସେ ଜିନିଷଟାକୁ ମାନନ୍ତୁ। ନିଜର ସଚେତନତା ରଖିକି ସମସ୍ତଙ୍କୁ କୋଅପରେଟ୍ କଲେ ସମସ୍ତେ ଖୁସିରେ ରହିବେ ଆଉ ସମସ୍ତେ ଭଲରେ ରହିବେ।
ଧନ୍ୟବାଦ।
କହିଲେ ବନ୍ଦ କଲେ କ'ଣ ପଳେଇ ତମେ ଯାଅ ଭାରି, ରାତି କଷ୍ଟମର ଆସନ୍ତି।
ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ଯେଉଁ ମାଡ଼ି ଚାଲିଛି, ବର୍ତ୍ତମାନ ସେ ବିଷୟରେ ସରକାରଙ୍କର ଯେଉଁ ନାଇଟ୍ କର୍ଫ୍ୟୁ ହଉ କି ୱିକେଣ୍ଡ ସଟ୍ଡାଉନ୍ ହଉ, କେତେ ଦୂର ଭାବୁଛନ୍ତି ଆପଣ ସଫଳ?
ମୁଁ ତ ସାର୍ ଯେହେତୁ ଡାଇଗ୍ନୋଷ୍ଟିକ୍ କେମିଷ୍ଟ୍ରି ସେଣ୍ଟର ରହୁଛି, ସେଥିପାଇଁ ମୁଁ ବହୁତ
କର୍ଫ୍ୟୁ ହଉ କି ୱିକେଣ୍ଡ ସଟ୍ଡାଉନ୍ ହଉ, ସେ ବିଷୟରେ ଆପଣଙ୍କର କିଛି ମତ, ମାନେ ଆପଣଙ୍କର ମତ କ'ଣ? ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ସବୁ ନିୟମ କାନୁନ ଯେଉଁ କରୁଛି, ସେଇ ବିଷୟରେ ଦୁଇ ପଦ କହିବେ।
ଯାହା ବି ସମସ୍ତେ କହୁଛି ସମ୍ମାନ।
ଆଜ୍ଞା, ନିଜେ ସଚେତନ ହେଲେ ସେଟା ନିଶ୍ଚିତ ଭାବରେ ସମସ୍ତେ ରହିବେ ଠିକ୍।
ଆମର ରଘୁନାଥ।
ହଉ, ବର୍ତ୍ତମାନ ଯେଉଁ ଆଜି ଯେଉଁ ସରକାର ଯେଉଁ କରୁଛନ୍ତି ପ୍ରଥମ ଶନିବାର ଯେଉଁ ସଟ୍ଡାଉନ୍, ଆମର ୱିକେଣ୍ଡ ସଟ୍ଡାଉନ୍, ରୋଗ ବର୍ତ୍ତମାନ ଯେଉଁ ମାଡ଼ି ଚାଲୁଛି 6000, ବର୍ତ୍ତମାନ ସେ ବିଷୟରେ କ'ଣ କହିବେ? ଆଉ ଏ ଯେଉଁ ସରକାରଙ୍କ ଯେଉଁ ପଦକ୍ଷେପ କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି? ଆଗକୁ ଆପଣ ବର୍ତ୍ତମାନ ଭାବିବେ ଯେ ବର୍ତ୍ତମାନ ଯେଉଁ ଲୋକ ଯେଉଁ ନାଇଟ୍ କର୍ଫ୍ୟୁ ବି ଚାଲିଛି, ନାଇଟ୍ କର୍ଫ୍ୟୁ ବିଷୟରେ କ'ଣ ଆପଣଙ୍କର ଓଡ଼ିଶାର ମତ?
ଭଲ, 5ଟା ନାଇଟ୍ କର୍ଫ୍ୟୁ ହୁଅନ୍ତା ଭଲ। 9ଟା ପରେ
5ଟା ବେଳୁ ହେଲେ କିନ୍ତୁ ଲୋକ ଟିକେ ସଜାଗ ହେଇଯାଏ, କିନ୍ତୁ ଯେଉଁ ସନ୍ଧ୍ୟା 9ଟା ହେଉଛି, କିନ୍ତୁ ରାତି 9ଟା ଯେଉଁ ହେଉଛି, କିଛି ଲାଭ ହେଉନି। ଆଉ ଆଜିର ଯେଉଁ ଆପଣ ଯେଉଁ ପଣ୍ଡା ହସ୍ପିଟାଲ ଯେଉଁ ଚାକିରି କରୁଛନ୍ତି କ୍ୟାନ୍ସରରେ, ଆପଣଙ୍କର ସେଠି କୋଭିଡ ଲାଇନ୍ କେମିତି ପାଳନ କରାଯାଉଛି?
Guideline, government guideline.
ଆପଣ ଏବେ ଘରକୁ ଫେରିବେ? ଆଉ ଏଇ ଯେଉଁ